କେନ୍ଦ୍ରରେ ଥିବା ବିଜେପି ସରକାର 2014 ନିର୍ବାଚନର ପୂର୍ବରୁ ଯେଉଁ ସ୍ୱପ୍ନ ଦେଖିଥିଲେ, ଭାରତବାସୀଙ୍କୁ ଯାହା ଯାହା ଜବାବ ଦେଇଥିଲେ, 2 କୋଟି ଯୁବକକୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା, ଦରଦାମ ସବୁ ନିୟନ୍ତ୍ରଣରେ ରଖିବା, ଯାହା ଆଉ ଅନ୍ୟ ଅନ୍ୟ ପ୍ରତିଶ୍ରୁତି ଦେଇଥିଲେ, ସବୁଥିରେ ଫେଲ୍ ମାରିଛନ୍ତି। ଆଜି ଡିଜେଲ ଦାମ, ପେଟ୍ରୋଲ ଦାମ, ଗ୍ୟାସ୍ ଦାମ, ଶେଷରେ ଗରିବ ଲୋକ ଯେଉଁ ୟୁଜ୍ କରୁଥିଲେ, ବ୍ୟବହାର କରୁଛନ୍ତି କିରୋସିନ, ତାହା ମଧ୍ୟ 100 ଟଙ୍କା ପାଖାପାଖି ପହଞ୍ଚାଇ ଦେଲେ। ବିଜେଡ଼ି ସରକାର ଯାହା ଯାହା କରିଛନ୍ତି ସାରା ଓଡ଼ିଶାବାସୀଙ୍କୁ ଜଣା। ଲକ୍ଷାଧିକ ପୋଷ୍ଟ ଖାଲି ରହିଛି ବର୍ତ୍ତମାନ ସୁଦ୍ଧା, ଚାକିରି ଯୁବକମାନେ ପାଇପାରୁନାହାନ୍ତି। ହାରାହାରି 60,000 ଉର୍ଦ୍ଧ୍ୱ ପୋଷ୍ଟ, ଶିକ୍ଷକ ପୋଷ୍ଟ ବର୍ତ୍ତମାନ ସୁଦ୍ଧା ଖାଲି ପଡ଼ିଛି। ମେଡ଼ିକାଲ ସିଷ୍ଟମକୁ ଯଦି ଦେଖିଯିବେ, ବର୍ତ୍ତମାନ ସୁଦ୍ଧା 45,000 ପୋଷ୍ଟ ସେଥିରେ ମଧ୍ୟ ଖାଲି ପଡ଼ିଛି। ଏହି ପ୍ରକାର ଭାବରେ ଯଦି ଚାଲିବ ଏଇ ଓଡ଼ିଶା, ତାହେଲେ ଓଡ଼ିଶା କେତେ ଆଗକୁ ବଢ଼ିବ ଆଉ କେମିତି ହିସାବରେ ବଢ଼ିବ? ଏଇମାନଙ୍କର ସବୁ ଡିମେରିଟ୍ସକୁ ନେଇକରି କଂଗ୍ରେସ ଆସନ୍ତା ଦିନରେ, ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ପ୍ରତ୍ୟେକ ବୁଥ ସ୍ତରରେ ଏଇସବୁକୁ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଆମର ନେତା ରାହୁଲ ଗାନ୍ଧୀଜୀ, ପ୍ରିୟଙ୍କା ଗାନ୍ଧୀଜୀ ଆଉ ଶ୍ରୀଯୁକ୍ତ ଖାର୍ଗେଜୀ, ସମସ୍ତଙ୍କର କାର୍ଯ୍ୟକ୍ରମ ରହିଛି ଆସିବାର। ସେ କାର୍ଯ୍ୟକ୍ରମ ସ୍ଥିର ହେଲା ପରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଅତି ଦୁଃଖର କଥା ସେସବୁ ଜିନିଷ। ବହୁତ ଦିନରୁ ଧରି ଯନ୍ତର ମନ୍ତରରେ ବସିଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନଥିବାରୁ ବିଜେପି ସରକାର ମୁଖା ସାରା ଭାରତବର୍ଷ ଲୋକ ଜାଣିସାରିଲେଣି ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ତାହା ମଧ୍ୟ ଜାଣିସାରିଲେଣି। କୋର୍ଟ ଯେଉଁଟା ଦେଲା ପରେ ଅର୍ଡ଼ର, ତାପରେ ପୋଲିସ ଷ୍ଟେସନରେ ସେଇଟା ଏଫଆଇଆର୍ ହେଉଛି। କେଉଁ ପ୍ରକାର ଭାବରେ ଶାସନ ଚାଲିଛି ବିଜେପି ସରକାର, ସେଇଟା ସମସ୍ତେ ଜାଣିସାରିଲେଣି ଭାରତବର୍ଷ ଜନସାଧାରଣ।
କଂଗ୍ରେସ ତାକୁ ପସନ୍ଦ କରିବ?
କାହାକୁ ପସନ୍ଦ କରିବ?
ସେ ତାକୁ ପ୍ରସଙ୍ଗ କରିବ ଯୋଉମାନେ
କଂଗ୍ରେସ ଯାଇ, ପ୍ରିୟଙ୍କା ଗାନ୍ଧୀ ଯାଇକି ସେଠି ବସିକରି ଆସିଲେ ପରା, ତାଙ୍କ କଥାରେ କଥାବାର୍ତ୍ତା ହେଇକିରି ଆସିଲେ, ପ୍ରସଙ୍ଗ କରାହେଇଛି ସେସବୁ ଜିନିଷ। କଂଗ୍ରେସ ପୂର୍ଣ୍ଣ ଭାବେ ସେ ଯେଉଁ ଅନ୍ୟାୟ ହେଇଛି ରେସଲରମାନଙ୍କ ପ୍ରତି, ମହିଳାମାନଙ୍କ ପ୍ରତି, ତାର ସାଙ୍ଗରେ କଂଗ୍ରେସ ରହିଛି ଏବଂ ତାର ପ୍ରତିବାଦ ମଧ୍ୟ କରିଛି। ମାଆକୁ ସମ୍ମାନ କଥା ସେ ତ କେତେ କଥା କହୁଛନ୍ତି, କେତେ ଏକ୍ଜାମ୍ପଲ୍ ଦେବେ ଗୋଟେ ଗୋଟେ କରି। ଏବେ ବର୍ତ୍ତମାନ ସଂସଦ ଯେଉଁଟା ଉଦ୍ଘାଟନ ହେଲା, ଏଇ ମାଟିରେ ମା ଯିଏ ଯାଇକରି ଜିତିକରି ମହାମହିମ ରାଷ୍ଟ୍ରପତି ହେଇଛନ୍ତି, ଏମାନେ ଯେଉଁଟା ବିଜେଡ଼ି କହୁଥିଲେ ଆମ ଭଉଣୀ ବୋଲି, ତାଙ୍କ ହାତରେ କାହିଁକି ଉନ୍ମୋଚନ କରାଗଲାନି? ତାଙ୍କୁ ସପୋର୍ଟ କର ବୋଲି ଆମେ ଯେତେବେଳେ ଦାବି କଲୁ, କଲେ କି? କଲେ ନାହିଁ। ଏଠି ଯେଉଁ ଆଇନ ପରିସ୍ଥିତି ଯାହା ଯେଉଁ ପ୍ରକାର ହେଇଛି, କେଉଁ ପ୍ରକାର ବିପର୍ଯ୍ୟସ୍ତ ହେଇଛି, ବବିନାଠୁ ଆରମ୍ଭ କରି ମେହେର ପର୍ଯ୍ୟନ୍ତ, କଟାବାଞ୍ଜି, ବଙ୍ଗୋମୁଣ୍ଡା, କେଉଁ କଥା କାହାକୁ ଅଛପା ଅଛି, ସବୁ ଜନସାଧାରଣ ଜାଣିଛନ୍ତି। ଏଠି ବିଜେଡ଼ିର ଯେଉଁ ହାୱା ଏବଂ ଯେଉଁ ପ୍ରଚାର, ମାଆକୁ ସମ୍ମାନ ଏବଂ ମହିଳା ସଶକ୍ତିକରଣ କରିବା ପରି ଯେଉଁ ଯୋଜନା ଯାକ କରୁଛନ୍ତି, କେବଳ ଲୋକ ଦେଖାଣିଆ, କେବଳ ଭୋଟ ରାଜନୀତି, ଡେଭଲପମେଣ୍ଟ ଓଡ଼ିଶାରେ ଜମା ନାହିଁ। ଏହି ପ୍ରକାର ଭାବରେ ଓଡ଼ିଶା ଚାଲିଛି, ଯେଉଁଟାକି ଲକ୍ଷ ଲକ୍ଷ ପୋଷ୍ଟ ଖାଲି ପଡ଼ିଛି ଏବଂ ଭୋଟ ରାଜନୀତି ଛଡ଼ା ଜନସାଧାରଣଙ୍କର ଉନ୍ନତି କେମିତି ହେବ, ଓଡ଼ିଶା ଗୋଟେ ସମୃଦ୍ଧିଶାଳୀ ରାଜ୍ୟ କେମିତି ହେବ, ସେ ପ୍ରତି ତାଙ୍କର ଚିନ୍ତା ନାହିଁ। ତାର ଜବାବ 2024 ମସିହାରେ ଓଡ଼ିଶାବାସୀ ଠିକ୍ ଭାବରେ ଦେବେ।